ଆପଣଙ୍କୁ ସବୁ ଜଣା। ତଥାପି ତ ଟିକେ ଆଜ୍ଞା ଦୟା କରନ୍ତୁ। ଏମିତି ନାହିଁ ଯେ ଆମେ ଖାଲି ପ୍ରତ୍ୟେକ ଦିନ ଆଜି ଏଠି ହେଲା, କାଲି ସେଠି ହେଲା, କାଲି ପରଦିନ ସେଠି ହବ, ଆମେ ସବୁଦିନ ଆସିପାରିବୁ ନା। ଗୋଟେ ଏମିତି ନିୟମାବଳୀ ଲାଗୁ କରାଯାଉ।
ଗୋମାତାଙ୍କୁ ସାର୍ କଟାଯାଉଛି ନା କଟାଯାଉଛି?
ଗୋଟିଏ ଧର୍ମର ଲୋକ ଖାଉଥିଲେ ଯେ ଆମେ ବିରୋଧ କରୁଥିଲୁ। ବର୍ତ୍ତମାନ ଏମିତି କରାଯାଉଛି ଯେ ଆମେ ଅଜଣାତରେ ବି ଖାଇ ଦଉଛନ୍ତି, ଯୋଉଟା କି ଅବିକା କଣ ମାନେ ଏଇଟା ଗୋଟେ ଘୋର ପାପ ଆଜ୍ଞା। ଆମ ଧର୍ମ ଆମର ନଷ୍ଟ ହେଇଯାଉଛି।
ଷଡ଼ଯନ୍ତ୍ର, ଏଇଟା ଦୃଢ ଭାବେ ଗୋଟେ ଷଡ଼ଯନ୍ତ୍ର। ତେଣୁ ଆପଣଙ୍କୁ ଅନୁରୋଧ ରହୁଛି, ଏଇ ଗୋଟେ ହୋଟେଲ ନୁହେଁ, ଆମ ପାଖକୁ ଖବର ଆସିଛି ଆଖପାଖ
ଜୟା ହୋଟେଲ ନାଁଟି ବି କହିଲା, କିନ୍ତୁ ତା ସହିତ ଅନ୍ୟ ହୋଟେଲ ବି ସବୁ କଣ କହିଲେ।
ପୁରୀର କିଛି ନାଁ ବି କହିଛି, ଯୋଉମାନେ ଏଇ ଯୋଉ
ସେବାୟତ ମାନେ ଯୋଉମାନେ ଆମ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସେମାନେ ବି ଆସିକି ଖାଇକି ଯାଇଛନ୍ତି। ସେ ଅଜଣାତରେ ଖାଇଛନ୍ତି।
ତଦନ୍ତରେ ଯାହା ଯାହା ଆସିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣଙ୍କର ଅନୁରୋଧ ରଖିବେ ନା ଆମେ ସେଠିକି ଗଲୁ ନା ନାଇଁ, ସାର୍ଙ୍କୁ ଦେଖା କରିକି ଆସିବୁ, ଆମେ ଯିବୁ। ଆମ ଯାହା ଦାବି ରହିଲା ଆପଣଙ୍କ ପାଖରେ ସାର୍ ଆମେ ଉପସ୍ଥାପନା କଲୁ। ଆପଣ ଟିକେ ଦୟାକରି ଚାହିଁକି ତା ଉପରେ ଟିକେ ଷ୍ଟେପ୍ ନେବେ, ଯାହା ବି ମାନେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ।
ଜଣଙ୍କୁ ନୁହେଁ।
ମେଡିକାଲ ଅଛି, ପିଣ୍ଟୁ ବୋଲି ତା ନାଁ କଣ, ସେ ମେଡିକାଲ ତାକୁ ପ୍ରୋଟେକ୍ସନ ଦେଇକି ତାଠୁ ଆହୁରି ନାଁ ଗୁଡ଼ା ସବୁ ପ୍ରୋଟେକ୍ସନ ଦେଇକି ତାକୁ ଟ୍ରିଟମେଣ୍ଟ କରି ଆହୁରି ନାଁ ଗୁଡ଼ା ସବୁ
ସେ ବାବଦରେ ଆମର
ଠିକ ଅଛି ଆଜ୍ଞା।
ପ୍ରଶାସନ କଥା ଆମେ ଶୁଣିବୁ।
ଜଣେଇନାହାନ୍ତି, ପୁରା ରାକେଟ କାମ, ପୁରା ରାକେଟଟାକୁ ଆପଣ ପୁରା
ଫର୍ଦର
କେବଳ ସେଇ ହୋଟେଲ ନୁହେଁ, ଅନ୍ୟ ହୋଟେଲକୁ ମଧ୍ୟ ରକ୍ଷା ନ ଦେବାର କିଛି ମାନେ ନାହିଁ। ଜାଣତ ହଉ ବା ଅଜାଣତ ହଉ, ଭୁଲ ତ ଭୁଲ ଆଜ୍ଞା ନା।
ଏସ୍ଆଇଙ୍କ ନାଁ କଣ ସାର୍ କହୁଛନ୍ତି, ଆମକୁ ଦୁଃଖ ଲାଗୁଛି ସବୁ ଶୁଣିକି। ସସ୍ପେଣ୍ଡ ନାହିଁ।